ଟ୍ରମ୍ପ ସତରେ ପାଗଳ ହେଇଯାଇଛି ଆଣ୍ଡ ବନେଇ ଦେଇଛି ଦୁନିଆର ସବୁଠାରୁ ମାରାତ୍ମକ ଅସ୍ତ୍ର ବା ଯାହାକୁ ଆମେ ଫାଇଟର ଜେଟ୍ ମଧ୍ୟ କହୁଛେ। ଏଇ ଫାଇଟର ଜେଟ୍କୁ ଦେଖିକି ଚାଇନା ମନରେ ମଧ୍ୟ ଛାନିଆ ପଶିଗଲାଣି। କାହିଁକି? ଏଇ ଫାଇଟର ଜେଟ୍ର ଖାସିୟତ କଣ ଅଛି ଯାହାକୁ ନେଇକି ବର୍ତ୍ତମାନ ପୁରା ବିଶ୍ୱରେ ଚର୍ଚ୍ଚା? ଆସନ୍ତୁ ଜାଣିବା ଆ ବିଷୟରେ ଡିଟେଲ୍ସ ଯେ ଏ ଫାଇଟର ଜେଟ୍କୁ ନେଇକି କାହିଁକି ସାରା ବିଶ୍ୱରେ ଚର୍ଚ୍ଚା, କାହିଁକି ଚାଇନା ଏଇ ଫାଇଟର ଜେଟ୍କୁ ନେଇକି ତା ମନରେ ଛାନିଆ ପଶିଛି, ଆଜ ୱେଲ୍ ଏଜ ସବୁ ୟୁରୋପିଆନ କଣ୍ଟ୍ରି ମଧ୍ୟ ଆକୁ ନେଇକି ଡରି ଯାଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. So ଏଇ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ସୋ that ଆପଣଙ୍କୁ ସବୁ ଭିଡ଼ିଓର ମୋର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ଆସିଯିବ। ଚାଲନ୍ତୁ ଆଗକୁ ଯିବା। ଆଣ୍ଡ ଦେଖନ୍ତୁ, ଏଇ ଯୋଉ ଫାଇଟର ଜେଟ୍ ଆପଣ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ଆମେରିକା ବନେଇ ଦେଇଛି। କାହିଁକି ବନେଇଛି ଯେ ଆ ବିଷୟରେ ଆମେ ଟିକେ ଯିବା। ମୁଁ ଟିକେ ବିସ୍ତୃତରେ ଆକୁ ଆପଣଙ୍କୁ ବୁଝେଇବାକୁ ଯାଉଛି ଆଣ୍ଡ ଆର ଖାସିୟତ ମଧ୍ୟ ବତେଇବାକୁ ଯାଉଛି, କାହିଁକି ଏଥିରେ କଣ ଏତେ ଫିଚର୍ସ ଅଛି, କଣ ଆର ସ୍ପେଶାଲାଇଜେସନ, ଯେ କାହିଁକି ନେଇକି ଆକୁ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଜାଣି ନିଅନ୍ତୁ ଯେ ଆର ଅଫିସିଆଲ ନେମ୍ ଆମେରିକା ଏ କିଛି ଘୋଷଣା କରିନି, ବଟ୍ ଆକୁ ଅଫିସିଆଲି ଏ ଯେ ନନ୍ ଅଫିସିଆଲି ଏ ଯେ ଆକୁ ନା FAXX କୁହାଯାଉଛି, FAXX କୁହାଯାଉଛି। ଦେଖନ୍ତୁ, ଆର ଖାସିୟତ ହେଲା ଏଇଥିରେ ଗୋଟେ ଏମିତି ସ୍ପେଶାଲ କୋଟିଂ ଲାଗିଛି, ଯୋଉ ସ୍ପେଶାଲ କୋଟିଂ ଦ୍ୱାରା କି ଇଏ କଣ କୌଣସି ବି ରାଡାର ଆକୁ କ୍ୟାଚ୍ କରିପାରିବେନି। ଏଇ ଦେଖୁଛନ୍ତି ଆପଣ, କେତେ ବଢିଆ ଗୋଟେ ଯୋଉ ଏଲିୟନ ର ଯୋଉ ଆସେନି ବିମାନ, ସେ ଭଳିଆ ଲାଗୁନି? ଯଦି ଦେଖିବା ଆମେ ଆକୁ, ଏଇଥିରେ ଗୋଟେ ସ୍ପେଶାଲ କୋଟିଂ ଲାଗିଛି, ଯୋଉ କୋଟିଂ ଦ୍ୱାରା କି ଆକୁ କୌଣସି ମଧ୍ୟ ଆଡଭାନ୍ସ ରାଡାର ମଧ୍ୟ କ୍ୟାଚ୍ କରିପାରିବ ନାହିଁ। ତା ମାନେ ଇଏ ଯଦି ଚାହିଁବ, କୌଣସି ବି ଦେଶର ସୀମାକୁ ପଶିକି ଯାଇକି ପଳେଇ ଆସିବ, କେହି ମଧ୍ୟ ରାଡାର କ୍ୟାଚ୍ କରିପାରିବେନି, କେହି ଜାଣି ବି ପାରିବେନି। ଆର ସବୁଠାରୁ ଖାସିୟତ ହେଲା ଏଇଆ ଯେ ଏଥିରେ ପାଇଲଟ ଗୋଟେ ନେ, ଦି ଦିଟା ପାଇଲଟ ରହିବେ। ଆକୁ ଗାଇଡ କିଏ କରିବ? ଆକୁ ଗାଇଡ ଏଆଇ କରିବ, ଆକୁ ଗାଇଡ ଏଆଇ କରିବ। ଆଉ ଏଇଟା ବର୍ତ୍ତମାନ ସବୁ ଦୁନିଆ ବ୍ୟସ୍ତ ଅଛନ୍ତି ଫିଫ୍ଥ ଜେନେରେସନ ର ଫାଇଟର ଜେଟ୍ ବନେଇବାରେ, ତ ଇଏ ୟୁଏସଏ ବନେଇ ଦେଇଛି ସିକ୍ସ ଜେନେରେସନ ର ଫାଇଟର ଜେଟ୍, ଯୋଉଟା କି ଏଆଇ ଅପରେଟେଡ, ମାନେ ଏଆଇ ଗାଇଡ କରିବ ଯେ କୁଆଡେ ଯିବା କଥା, କୁଆଡୁ ଦୁଶ୍ମନ ଆଟାକ୍ କରୁଛନ୍ତି, କୁଆଡେ ନ ଯିବା କଥା। ଆକୁ କମ୍ପ୍ଲିଟଲି କିଏ ନା ଏଆଇ ଗାଇଡ କରିବ। ଆର ବନେଇବା ମୁଖ୍ୟ କାରଣ କଣ ମୁଁ ଆପଣଙ୍କୁ କହିଦଉଛି। ପ୍ରଥମେ ଦେଖନ୍ତୁ, ଯେମିତି କି ଚାଇନା ଅଲରେଡି ଡିକ୍ଲେୟାର କରିସାରିଛି ଯେ ସେ 2027ରେ ତାଇୱାନ ଉପରେ ଆଟାକ୍ କରିବାକୁ ଯାଉଛି ଆଉ ତାଇୱାନକୁ ନିଜ କବ୍ଜାରେ ଆଣିବାକୁ ଯାଉଛି। ଆଣ୍ଡ ଆମେ ଜାଣିছি ଯେ ତାଇୱାନରେ ୟୁଏସଏ ର ଅଲରେଡି ମିଲିଟାରୀ ବେସ୍ ଅଛି। ଆଣ୍ଡ ୟୁଏସଏ ମଧ୍ୟ କହିଛି ଯେ ଯଦି ଚାଇନା ତାଇୱାନ ଉପରେ ଆଟାକ୍ କରୁଛି, ତାହେଲେ ସେଇ ଆଟାକଟା ଆମେ ଭାବିବୁ ଯେ ଆମକୁ ନିଜେ କଲା ଆଣ୍ଡ ୟୁଏସଏ ଡାଇରେକ୍ଟଲି ସେ ୱାରରେ ଇନଭଲ୍ଭ ହବ। ଏଇଟା ଚାଇନା ଥ୍ରେଟେନ ଅଲରେଡି ଦେଇଯାଇଛି, ଏପଟେ ୟୁଏସଏ ବି ଅଲରେଡି ଥ୍ରେଟେନ ଦେଇଛି। ଚାଇନା ତାଇୱାନକୁ ଥ୍ରେଟେନ ଦେଇଛି ଆଣ୍ଡ ୟୁଏସଏ ପୁରା ଦୁନିଆ ସହିତ ଚାଇନାକୁ ଥ୍ରେଟେନ ଦେଇଛି। ତ ଚାଇନା ବି ଜାଣିଛି ଯେ ଗୋଟେ ବହୁତ ବଡ ଆଗକୁ ଯୁଦ୍ଧ ହେବା ପାଇଁ ଯାଉଛି। ତ ଚାଇନା କଣ କରିଛି? ଚାଇନା ତାର ଫାଇଟର ଜେଟ୍ ରେ ଇନକ୍ରିଜ କରିଦେଇଛି। ଚାଇନା ତାର ଯୋଉ ଫାଇଟର ଜେଟ୍ ତିଆରି କରେ, ଯୋଉଟା କି ଆମେ JF-35 କହୁଛୁ ଆଣ୍ଡ J-20 କହୁଛୁ, ତାର ଯୋଉ ଫାଇଟର ଜେଟ୍ ରହୁଛି କଣ ନା JF-35 ବା J-35 and J-20, JF-35 J-20, ଆ ଉପରେ ସେ ତାର ବନେଇବାଟା ବହୁତ ମାତ୍ରାରେ ଇନକ୍ରିଜ ହଉଛି, ମୋର ଦେନ୍ 1000। ଏବେ ରିସେଣ୍ଟଲି ମୋର ଦେନ୍ 1000 ଫାଇଟର ଜେଟ୍ ସେ ବନେଇଛି। କାହିଁକି ନା ଜାଣିଛି ଯେ ଚାଇନାକୁ ଆମେରିକା ଚାରିପଟରୁ ଘେରିବ। କାହିଁକିନା ଆମେରିକାର ଖାଲି ଏୟାରବେସଟା ଖାଲି ତାଇୱାନରେ ନାହିଁ, ବାଂଲାଦେଶରେ ମଧ୍ୟ ଅଛି, ପାକିସ୍ତାନରେ ମଧ୍ୟ ଅଛି। ତ ଚାଇନାକୁ ଘେରିବା ପାଇଁ ସୁବିଧା ହେବ। ତ ଚାଇନା ତାର ନିଜର ପ୍ରୋଟେକ୍ସନ ପାଇଁ କି କଣ ନା 1000ରୁ ଅଧିକ ଫାଇଟର ଜେଟ୍ ବନେଇଛି। ଆଉ ସେ ଯୋଉ ଫାଇଟର ଜେଟ୍ ବନେଇଛି, ଯୋଉଟା କି ମୁଁ କହିଲି ଆପଣଙ୍କୁ ଏଟା J-35 ଆଉ J-20, ଇଏ ମଧ୍ୟ ବହୁତ ହି ଆଡଭାନ୍ସ ଫାଇଟର ଜେଟ୍। ଆର ମଧ୍ୟ କଣ ନା କାଟି ନେଇ, ମାନେ ଆକୁ ମଧ୍ୟ କିଏ କାଟି ପାରିବେନି। ବଟ୍ ଆକୁ କାଟିବା ପାଇଁ କି ଏବେ ୟୁଏସଏ ଓହ୍ଲେଇ ଦେଇଛି ମାର୍କେଟରେ କଣ, ଆଣ୍ଡ ସେଇଟା ହଉଛି ଆପଣଙ୍କର କଣ ନା FAXX, FAXX। ଆର ଖାସିୟତ କଣ ଆପଣ ଦେଖି ଦିଅନ୍ତୁ। ଆର ଖାସିୟତ, ପ୍ରଥମ ଖାସିୟତ ହେଲା ଯେ ଆକୁ ଏଆଇ ଗାଇଡେଡ କରିବ। ଏଆଇ ଦ୍ୱାରା ଗୋଟେ ହିସାବରେ ଇଏ କଣ ନା ଇନଫର୍ମେସନ ଦିଆଯିବ ଯେ କୋଉ ପଟେ ଯିବା କଥା, କଣ କରିବା କଥା। ଆସିଷ୍ଟାଣ୍ଟ ପାଇଲଟ ଗୋଟେ ରହିବ ଆଣ୍ଡ ଗୋଟେ ମେନ୍ ପାଇଲଟ ରହିବ, ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ, ଇଏ ଯେତେବେଳେ ଉଡ଼ିବ, ଇଏ ଏକା ଉଡ଼ିବନି। ଯେମିତି ରାଜା ମାନେ ଏଣ୍ଟ୍ରି କରନ୍ତିନି ଆଗରୁ, ସୈନ୍ୟ ସିପାହୀ ସମସ୍ତେ ଆଗରେ ଯିବେ, ପଛରେ ପଛରେ ଇଏ ଯିବ। ବାସ୍, ଇଏ ଉଡ଼ିବା ପୂର୍ବରୁ ବା ଉଡ଼ିବା ସମୟରେ ଆ ସହିତ ଅନେକ ଗୁଡାଏ ଡ୍ରୋନ୍ ଯିବ ଏଣ୍ଡ ପଛଡୁ ଅନେକ ଗୁଡାଏ କଣ ନା ଫାଇଟର ଜେଟ୍ ମଧ୍ୟ ଥିବ, ଯେ ଆକୁ ଏମାନେ ପ୍ରୋଟେକ୍ସନ କରିକି ସବୁଆଡୁ ନଉଥିବେ। ଯଦି ଆକୁ ମଲ୍ଟିପୁଲ ଫାଇଟର ଜେଟ୍ ବି ଆଟାକ୍ କଲା ବା ଯୋଉ ଆମର କଣ କୁହାଯାଏ ଡଗ୍ ଫାଇଟ୍ ହୁଏ ଏୟାରରେ, ତାକୁ ପ୍ରୋଟେକ୍ସନ କରିପାରିବେ, ପ୍ରଥମ କଥା। ତାପରେ ଯଦି ଆମେ ଦେଖିବା, ଏଇଥିରେ ଆଉ ଗୋଟେ ସବୁଠୁ ବଡ ଜିନିଷ ହେଲା ଯେ ଇଏ ଆମେରିକାର ସବୁଠୁ ଆଡଭାନ୍ସ ଯଦି ଆମେ ଫାଇଟର ଜେଟ୍ ଏ ଯାଏ ଦେଖିବା, ସେ ହଉଛି F-18। ଇଏ F-18 କୁ ରିପ୍ଲେସ କରିବାକୁ ଯାଉଛି। ଇଏ F-18 କୁ ରିପ୍ଲେସ କରିବାକୁ ଯାଉଛି। ଲଙ୍ଗ ରେଞ୍ଜ ଅପରେସନ୍ସ ପାଇଁ ଆକୁ ୟୁଜ କରାଯିବ। ଆକୁ ତିଆରି କରାଯାଇଛି କୋଉଠୁ? ଚାଇନାକୁ ଯଦି ୟୁଏସଏ ର ଥାଇକି ବି ମାରିବାକୁ ଚାହିଁବ, ୟୁଏସଏ ଚାଇନାର ସୀମାକୁ ପଶିବା ଦରକାର ନାହିଁ, ଅଧା ବାଟରୁ ମଧ୍ୟ ଚାଇନାକୁ ଯାଇକି ମାରିପାରିବ। କାହିଁକିନା ଆର ଥରେ ପେଟ୍ରୋଲ ଭରିଦେଲେ 2470 କିଲୋମିଟର, 2470 କିଲୋମିଟର ଯେ ଉଡି ପାରିବ ଥରୁରେ ଗୋଟେ ଫୁଏଲ ଭରିଦେଲେ। ଆଉ ଇଏ ଏୟାରରେ ମଧ୍ୟ ରିଫୁଏଲିଂ ହେଇପାରିବ। ଯଦି ଆର ଫୁଏଲ ଖତମ ହେଇଯାଉଛି, ଫୁଏଲ ଖତମ ହେଇଗଲେ ଏୟାରରେ ମଧ୍ୟ ରିଫୁଏଲିଂ ହେଇପାରିବ। ଆଉ ଯଦି ଆର ସ୍ପିଡ କହିବା, ଆର ସ୍ପିଡ କୁ ସେମାନେ ଏଯାଏ ରିଭିଲ କରିଛନ୍ତି 3 ଟୁ 5 ମ୍ୟାକ୍ କହୁଛନ୍ତି, 3 ଟୁ 5 ମ୍ୟାକ୍ କହୁଛନ୍ତି। ଗୋଟେ ମ୍ୟାକ୍ is equal to 1200 kilometre ଘଣ୍ଟା ପ୍ରତି ବେଗ। ତ ଯଦି ଆମେ 3 ଟୁ 5 ମ୍ୟାକ୍ କହିବା, ତାହେଲେ 12 ପଞ୍ଚା 60, ଅପ୍ ଟୁ 6000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯିବ। ଅପ୍ ଟୁ 6000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯିବ। ଆଉ ଇଏ ଉଡି ପାରିବ 55,000 ଫିଟ୍ ଉଚ୍ଚତାରେ, ଇଏ ଉଡି ପାରିବ 55,000 ଫିଟ୍ ଉଚ୍ଚତାରେ ଉଡି ପାରିବ। ଆଉ ଆର ଯୋଉ ସ୍ପେଶାଲ କୋଟିଂ ଲାଗିଛି, ଆକୁ କୌଣସି ମଧ୍ୟ ରେଡାର କ୍ୟାଚ୍ କରିପାରିବ ନାହିଁ। ମାନେ ଏ ଯାଏ ଏମିତିଆ ବିମାନ କୌଣସି କଣ୍ଟ୍ରି ତିଆରି କରିନାହାନ୍ତି, ଏ ଯାଏ କେହି ମଧ୍ୟ ତିଆରି କରିନାହାନ୍ତି। ଆଉ ଏଇଟା ଚାଇନାକୁ ଗୋଟେ ଶକ୍ତ ରିପ୍ଲାଏ ଯେ ଚାଇନା ଯୋଉ ବର୍ତ୍ତମାନ ହଜାର ହଜାର ବନଉଛି ଫାଇଟର ଯୋଉଟାକୁ, ତା ପାଇଁ ଏଇଟା ଗୋଟେ ଶକ୍ତ ରିପ୍ଲାଏ। ଆଉ ଇଏ ଯଦି ଓହ୍ଲେଇଲା, ତାହେଲେ ଇଏ ଇନଭିଜିବୁଲ, କେହି ତ ଦେଖିପାରିବେନି, ଗୋଟେ ଗରିଲା ୱାର ଭଳିଆ ହେଇଯିବ। ଗରିଲା ୱାର କଣ, କିଏ କୋଉ ପଟୁ ଆସିଲା, କିଏ କୋଉ ପଟୁ ଲୁଚିକି କାହାକୁ ମାରିକି ପଳେଇଗଲା ଜାଣିପାରନ୍ତିନି। ଇଏ ଯଦି କାହାକୁ ଆଟାକ୍ କରିବା ପାଇଁ ଯିବ, କୋଉ ପଟୁ ଆସିବ, କୋଉ ପଟୁ ଆଟାକ୍ କରିବ, କୋଉ ପଟୁ ପଳେଇଯିବ, ନା କିଏ ରାଡାର ଧରି ପାରିବେ, ନା କିଏ ୟାକୁ ଜାଣି ବି ପାରିବେ। ତ ଆକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା, ଆକୁ ନେଇକି ସାରା ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚା। ଏଇଟା ଯୋଉ ଦେଖୁଛନ୍ତି, ଇଏ ହଉଛି F-18, ଏଇଟା ହଉଛି F-18, ଆଉ ଏଇଟା ହଉଛି ସେ FAXX। ତ ଆକୁ ଇଏ ରିପ୍ଲେସ କରିଦେଇଛି। ବର୍ତ୍ତମାନ F-18 ର କାମ ଆଉ ନାହିଁ, ତାଠୁ ବହୁତ ହି ଆଡଭାନ୍ସ ହଉଛି FAXX, ଯୋଉ କି 6 ଜେନେରେସନ ର। ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଇଏ ଲେଜର ଆଟାକ୍ ମଧ୍ୟ କରିପାରିବ। ମାନେ ଆପଣ ଦେଖିଥିବେ ନା, ଲେଜର ଯାଇକିରି ଆପଣଙ୍କୁ ଯେମିତି ଉଡେଇ ଦିଏ କୌଣସି ଗୋଟେ ଜାଗାକୁ, ଏଇଥିରେ ଲେଜର ଆଟାକ୍ ବା ଲେଜର ପଏଣ୍ଟ ଦ୍ୱାରା ଆଟାକ୍ ମଧ୍ୟ କରାଯାଇପାରିବ। ଏତିକି ଆଡଭାନ୍ସ। ତା ସହିତ ଇଏ ଆଉ କଣ କଣ କରିପାରିବ ଦେଖନ୍ତୁ। ଯୋଉ ଏୟାର ଡଗ୍ ଫାଇଟ୍ ହୁଏ, ଏୟାର ଡଗ୍ ଫାଇଟ୍ ଏଇଟା ଯୋଉଥିରେ କି ମଲ୍ଟିପୁଲ କଣ ନା ବିମାନ ଗୁଡାକ ଦିଟା ଶତ୍ରୁ ଦେଶର ଆମନା ସାମନା ହେଇଯାଆନ୍ତି, ତ ତାଙ୍କ ଭିତରେ ଯୋଉ ଫାଇଟ୍ ହୁଏ air dog fight, air dog fight ରେ ଆର ସାନି କେହି ନାହିଁ, ଆକୁ କେହି ମଧ୍ୟ ହରେଇ ପାରିବେନି ଏୟାର ଡଗ୍ ଫାଇଟ୍। ଯେତିକି ଦୂରତାରେ ଶତ୍ରୁ ଥିଲେ ମଧ୍ୟ ଇଏ ମିସାଇଲ୍ସ ରେ ଆଟାକ୍ କରିପାରିବ। ଇଏ ଲଙ୍ଗ ରେଞ୍ଜ ଅପରେସନ୍ସ ପାଇଁ ତିଆରି ହେଇଛି। ଦୁଶ୍ମନର ଶତ୍ରୁର ଜାହାଜକୁ ପିନ୍ ପଏଣ୍ଟ ଇଏ ଆଟାକ୍ କରିକି ତାକୁ ଉଡେଇ ଦେଇପାରିବ। ଆଣ୍ଡ ତାଠୁ ଆଉ ଗୋଟେ ବଡ ଖାସିୟତ ହେଇଗଲା ଯେ ଭୂମିରେ ଥିବା ବଙ୍କର ଗୁଡାକୁ, ତଳେ ଯୋଉ ଥାଏ ବଙ୍କର, ତାକୁ ମଧ୍ୟ ଉଡେଇ ଦେଇପାରିବ। ଯେମିତିକି ଏବେ B-2 bomber ଆପଣ ଜାଣିଥିବେ, ୟୁଏସଏ ର ଯାଇକି ଇରାନର ଯୋଉ କଣ ନା ନ୍ୟୁକ୍ଲିୟର ସର୍ବଦନକୁ ଉଡେଇକି ପଳେଇ ଆସିଥିଲା। ଇଏ ମଧ୍ୟ ତାଠୁ ଆହୁରି ଆଡଭାନ୍ସ କାମ କରିପାରିବ। ତା ସହିତ ଇଏ କୌଣସି ଜାହାଜ ଟେକ୍ ଅପ୍ କରିପାରିବ। ଆ ପାଇଁ ବେଶୀ ବଡ ଜାଗା ଦରକାର ନାହିଁ। ଆମେ ଯୋଉ ଦେଖିଛି ନା, ଯୋଉ ସିପ୍ ରେ କଣ ହୁଏ, ସିପ୍ ରୁ ହିଁ ଗୋଟେ ଗୋଟେ ଟେକ୍ ଅପ୍ କରିଯାଆନ୍ତି ବହୁତ କମ ଜାଗାରୁ। ଇଏ ବହୁତ ହି କମ ଜାଗାରୁ ନିଜକୁ ନିଜ ଟେକ୍ ଅପ୍ କରିକି ଯାଇପାରିବ। ଗୋଟେ ସ୍ମଲ ଏୟାର ବେସ୍ ଦରକାର ଆ ପାଇଁ, ବିଲକୁଲ ବି ବଡ ଏୟାର ବେସ୍ ଦରକାର ନାହିଁ। ତ ଇଏ ଏତିକି ସ୍ପେଶାଲିଟି। ଏଣ୍ଡ ଆକୁ ନେଇକିରି ବର୍ତ୍ତମାନ ଚାଇନା ଆହୁରି ସଜାଗ ହେଇଯାଇଛି। ଚାଇନା ଭାବୁଥିଲା ଯେ କଣ ନିଜେ ମୁଁ ହିଁ ବର୍ତ୍ତମାନ ଆଡଭାନ୍ସ ଟେକ୍ନୋଲୋଜି ସବୁ ବନଉଛି, ବଟ୍ ତାକୁ କାଟି ଦେଇଛି କିଏ? ତାକୁ କାଟି ଦେଇଛି ୟୁଏସଏ, ତାକୁ କାଟି ଦେଇଛି ୟୁଏସଏ। ଆଣ୍ଡ କୁହାଯାଉଛି ଯେ ଏଇଟା ଚାଇନାର ଯୋଉ J-35 ଆଉ J-20 ର ଜବାବ ପାଇଁ କି ୟୁଏସଏ FAXX ବନେଇଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବର୍ତ୍ତମାନ କୁହାଯାଉଛି, ଆପଣମାନେ ବି ଶୁଣିଥିବେ ସୋସିଆଲ ମିଡିଆରେ ଯେ ବର୍ତ୍ତମାନ ଯାହା ବି ୱାର ହଉଛି, ଯୋଉ ଯୋଉ ୱାର ଯଦି ଆମେ ଧରିବା, ୟୁଏସଏ ସହିତ ଇରାନର, ଇରାନ ସହିତ ଇସ୍ରାଏଲର, ଇସ୍ରାଏଲ ସହିତ ହାମାସର, ଏପଟେ ଯୋଉ ଚାଇନା ଆଟାକ୍ କରିବି କହୁଛି ତାଇୱାନକୁ, ଏପଟେ ରଷିଆ ଆଟାକ୍ କରିଛି ୟୁକ୍ରେନକୁ, ଏପଟେ ଇଣ୍ଡିଆ ଆଣ୍ଡ ପାକିସ୍ତାନର ଟେନସନ ଲାଗି ରହିଛି, ଇଣ୍ଡିଆ ବାଂଲାଦେଶ, ଇଣ୍ଡିଆ ନେପାଳର ଟେନସନ ଲାଗି ରହିଛି। ଏଇଟାକୁ ଜାଣି ଶୁଣିକି କରାଯାଉଛି ବୋଲି କୁହାଯାଉଛି। କାହିଁକି? କାରଣ ହେଲା ଏଇଆ ଯେ ଏଇ ଗୋଟେ ଗୋଟେ ବିମାନ ବନେଇବାରେ ବହୁତ ଅରବ ଅରବ ଡଲାର ଖର୍ଚ୍ଚ ହେଇଯାଏ ତାର ଆରଏନଇ କରିବାରେ।
ଆଣ୍ଡ ଆକୁ ନିଜ ପାଇଁ ବି ବନାନ୍ତି ଆଣ୍ଡ ଅନ୍ୟ ଅନ୍ୟ କଣ୍ଟ୍ରିକୁ ବିକ୍ରି ମଧ୍ୟ କରନ୍ତି ଆଣ୍ଡ ସପ୍ଲାଏ ବି କରନ୍ତି। ତ ଯେ ପର୍ଯ୍ୟନ୍ତ ଗୋଟେ ୱାରର ମାହୋଲ ସାରା ବିଶ୍ୱରେ କ୍ରିଏଟ ନ ହବ, ଆକୁ କିଣିବ କି? ତ ଆକୁ ବିକ୍ରି କରିବାର ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ମଧ୍ୟ କୁହାଯାଉଛି। ସବୁ ଦୁନିଆର ସବୁ କଣ୍ଟ୍ରି ଯେଉଁମାନେ ମଧ୍ୟ ଏଇ ଏୟାରକ୍ରାଫ୍ଟ ବନାଉଛନ୍ତି ବା ୱେପନ୍ସ ବନାଉଛନ୍ତି ବା ଆଡଭାନ୍ସ ୱେପନ ବନାଉଛନ୍ତି, କୁହାଯାଉଛି ଯେ ଏଇଟା କୋଉଥିପାଇଁ କି ନା ସେମାନେ ବିକ୍ରି କରିବା ପାଇଁ ବନାଉଛନ୍ତି ଆଉ ଦୁନିଆରେ ଗୋଟେ ମାହୋଲ କ୍ରିଏଟ କରୁଛନ୍ତି ଯୋଉଥିରେ ଲୋକମାନେ ସମସ୍ତେ ସବୁ କଣ୍ଟ୍ରିର ଭୟରେ ରହିବେ ଆଉ ନିଜେ ନିଜ କଣ୍ଟ୍ରିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ କି, ଶତ୍ରୁ ଆକ୍ରମଣରୁ ବଞ୍ଚେଇବା ପାଇଁ କି, ଶତ୍ରୁକୁ ଦେଖିବା ପାଇଁ କି ଯେ ଆମେ ମଧ୍ୟ ଏତିକି କ୍ୟାପାବୁଲ ଅଛୁ, ସେ ମାହୋଲ କ୍ରିଏଟ କରାଯାଉଛି ସୋ that ସମସ୍ତେ ଏଇଟା କିଣିବେ କହିକି। ଯେମିତିକି ଏବେ ଆପଣ ଦେଖନ୍ତୁ, ମୁଁ ଯୋଉ କଥା କହୁଥିଲି ଏଇନି, କୋଉଟା ନା ଚାଇନା ଆଟାକ୍ କରିବା ତାଇୱାନ ଉପରେ। ତ ଏ ମାହୋଲଟା ତ ଅଲରେଡି ସେ କ୍ରିଏଟ କରିଛି, 2027କୁ ମୁଁ କଣ କରିବି ନା ଆଟାକ୍ କରିବି। ତ ତାଇୱାନ କଣ କରିବ? ତାଇୱାନ ଏବେ ଚାହିଁବ ଯେ ମତେ ମଧ୍ୟ ଏୟାର ଡିଫେନ୍ସ ଫୋର୍ସ ସବୁ ଜିନିଷ ପ୍ରୋଭାଇଡ କରାଯାଉ, ଏୟାର ଡିଫେନ୍ସ ସିଷ୍ଟମ ମୋ ପାଖକୁ ପଳେଇ ଆସୁ, ମୋ ପାଖକୁ ମିସାଇଲ ପଳେଇ ଆସୁ, ମୋ ପାଖକୁ ଏ ଫାଇଟର ଜେଟ୍ ପଳେଇ ଆସୁ। ତ ତାଇୱାନ କଣ କରିବ? ଆକୁ କିଣିବ। ରଷିଆ ୟୁକ୍ରେନ ୱାର ଯୋଉ ହଉଛି, ୟୁକ୍ରେନ ମଧ୍ୟ କିଣୁଛି। ଏପଟେ କଣ କରୁଛି ନା ଇରାନ ମଧ୍ୟ କିଣିବାକୁ ଯାଉଛି। ଏପଟେ ଯେମିତି ଭେନେଜୁଏଲା ରାଷ୍ଟ୍ରପତିକୁ ଉଠେଇଦେଲା, ଭେନେଜୁଏଲା ମଧ୍ୟ କିଣିବାକୁ ଯାଉଛି। ତ ଏଇଟା ଗୋଟେ କୁହାଯାଉଛି ଗୋଟେ ମାହୋଲ କ୍ରିଏଟ କରାଯାଉଛି ଇଣ୍ଟେନସନାଲି ୟୁଏସଏ ଦ୍ୱାରା, ସୋ that ସେ ତାର ୱେପନ୍ସକୁ ମାର୍କେଟକୁ ଓହ୍ଲେଇ ପାରିବ ଆଣ୍ଡ ବିକ୍ରି କରିପାରିବ। ଏଇଥିରେ ଆପଣଙ୍କର ମତାମତ କଣ ଅଛି, ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟରେ ଜଣେଇବେ। ଆଣ୍ଡ ଏ ନ୍ୟୁଜଟା କେମିତି ଲାଗିଲା, ନିଶ୍ଚିତ ରୂପରେ ଆପଣମାନେ ଯଦି ଭଲ ଲାଗିଛି ତାହେଲେ ଟିକେ ସେୟାର ମଧ୍ୟ କରିଦେବେ। ଦେଖା ହେବା ନେକ୍ସଟ ନ୍ୟୁଜରେ। Thank you, thank you so much.